ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣିରେ ଭୋଗରାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଗାଁ ଭିତରକୁ ପାଣି ପଶିବା ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇଥିବା ବେଳେ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପାଇଁ ଲୋକେ ଚିନ୍ତାରେ ରହିଛନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ ଜେନାଙ୍କ ସମେତ ବହୁ କଂଗ୍ରେସ ନେତା ବନ୍ୟାଞ୍ଚଳ ଗସ୍ତ କରିଥିଲେ। ଗବଗାଁ, ଖର୍ଦ୍ଦିପିପଳ, କୁସୁଡ଼ା, ଆରୁଆବୃତ୍ତି, ଚିରକୁଲା ସମେତ ବିଭିନ୍ନ ଗାଁରେ ପହଞ୍ଚି ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବୁଝିଥିଲେ। ଏହି ସମୟରେ କଂଗ୍ରେସ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ବନ୍ୟା ପୀଡ଼ିତଙ୍କ ନିକଟରେ ଠିକ୍ ଭାବରେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦେବାରେ ସରକାର ବିଫଳ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ନାଳ ଓ ନଈଜୋରିର ଅଭାବ ଯୋଗୁଁ ବର୍ଷା ଓ ବନ୍ୟା ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଏହା ମନୁଷ୍ୟକୃତ ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ଅଭିଯୋଗ କରିଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କୁ ତୁରନ୍ତ ପର୍ଯ୍ୟାପ୍ତ ଖାଦ୍ୟ, ପାନୀୟ ଜଳ ଓ ଆବଶ୍ୟକ ସହାୟତା ଯୋଗାଇବା ସହ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଧାରିବା ତଥା ସୁବର୍ଣ୍ଣରେଖା ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କଂଗ୍ରେସ ଦାବି କରିଛି।
ସୁବର୍ଣ୍ଣରେଖାର ବନ୍ୟା ପ୍ଲାବିତ, ବନ୍ୟା ଅଧ୍ୟୁଷିତ ମୁଖ୍ୟତଃ 6ଟି ପଞ୍ଚାୟତ ଆମେ ଗସ୍ତ କଲୁ, ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ ଟିମ୍ ସହ। ବିଶେଷ କରି ଆମେ ଆରୁଆବୃତ୍ତି, ଖର୍ଦ୍ଦିପିପଳ, ଗବଗାଁ, କୁସୁଡ଼ା, ନାଚିନ୍ଦା ଏବଂ ପୁଟିଣା ଗସ୍ତ କଲୁ। ଏବଂ ଏ ଗସ୍ତ ପରେ ଯାହା ଲାଗିଲା, ବନ୍ୟା ନିୟନ୍ତ୍ରଣ କରିବାରେ, ବନ୍ୟା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଗୋଖାଦ୍ୟ ପହଞ୍ଚି ନାହିଁ, ସାଧାରଣ ଲୋକଙ୍କ ପାଖରେ ପାଣି ମୁନ୍ଦିଏ, ପାଣି ବୋତଲଟିଏ ମଧ୍ୟ ପହଞ୍ଚି ନାହିଁ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଗବଗାଁ ଭଳି ଗୋଟେ ପଞ୍ଚାୟତରେ ଚୁଡ଼ା ମୁଠିଏ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଯୋଉଠି 60-61 କ୍ୱିଣ୍ଟାଲ ଚୁଡ଼ା ସ୍ୟାଙ୍କସନ ହେଇଛି ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳୁଛି, କିନ୍ତୁ ସାଧାରଣ ଲୋକଙ୍କ ନିକଟରେ ଚୁଡ଼ା ମୁଠେ ପହଞ୍ଚି ପାରିନାହିଁ। ତେଣୁ ଆମେ ଦେଖୁଛୁ ବନ୍ୟା ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଏବଂ ବିଶେଷ କରି ଦୁଇ ତିନିଟି କଥା ପାଇଁ ଏ ବନ୍ୟା ଆଉ ଟିକେ ବଢ଼ିଯାଇଛି। ବନ୍ୟା ହେଉଛି ପାଣି ନିଷ୍କାସନ, ବର୍ଷା ବେଳେ ପାଣି ନିଷ୍କାସନ ହେଇପାରିଲା ନାହିଁ। ଉଲୁଡ଼ା ଖଳାବାଡ଼ିଆ ଟିଆରିରେ ଡ୍ରେନେଜ ବିଭାଗ ତରଫରୁ ଗୋଟେ ସୁଇଚ୍ ଗେଟ୍ କରାହେଇଛି ଏବଂ ସେ ସ୍ଲୁଇସ୍ ଗେଟ୍କୁ ଲାଗିକିରି ଏତେ ଉଚ୍ଚା ବନ୍ଧ କରାହେଇଛି ଯେ ଯୋଉଥିରେ ସେ ବନ୍ଧ ପଟେ ଆଗରୁ ଯୋଉ ଚଟାଣ ଥିଲା, ସେ ଚଟାଣ ପଟେ ଅନେକ ପାଣି ନିଷ୍କାସିତ ହେଇଯାଉଥିଲା ସୁବର୍ଣ୍ଣରେଖାକୁ, ସମୁଦ୍ରକୁ, କିନ୍ତୁ ସେଇଟା ଉଚ୍ଚା ବନ୍ଧ ହେଇଯିବା ଫଳରେ ପାଣି ନିଷ୍କାସନ ହେଇପାରୁନାହିଁ। ଏଟା ହଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଉଲୁଡ଼ା କମର୍ଦା ରାସ୍ତାକୁ ଉଚ୍ଚା କରିଦିଆଗଲା, ନଈ ଜୁଳି ନାହିଁ। ଉଲୁଡ଼ା କମର୍ଦା ରାସ୍ତା ଉଚ୍ଚା ହେବା ଫଳରେ ଅଲ୍ଟିମେଟଲି ସେ ମଧ୍ୟ ପାଣି କ୍ରସ୍ କରିପାରୁନାହିଁ, ପାଣି ନିଷ୍କାସିତ ହେଇପାରୁନାହିଁ। ଅନେକ ଜାଗାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ତିଆରି ହେଲା। ରାସ୍ତା ତିଆରି ହେବା ଉଚିତ, ରାସ୍ତାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ପ୍ରପର ପ୍ଲାନିଂରେ ହେଲା ନାହିଁ। ରାସ୍ତା ପାଖରେ ଯୋଉ ନୟନଜୁରି ରହିବା କଥା, ନୟନଜୁରି ନାହିଁ, ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ମୁଁ ତ କହିବି ନାହିଁ ଏହା ଏକ ପ୍ରାକୃତିକ ବନ୍ୟା, ମୁଁ କହିବି ଏହା ଗୋଟେ ସରକାରୀ ଇଚ୍ଛାକୃତ କୃତ୍ରିମ ବନ୍ୟା, ଯାହାର ଶରବ୍ୟ ହେଉଛନ୍ତି ଭୋଗରାଇବାସୀ। ଏବଂ କେତେ ଦିନ ଭୋଗରାଇବାସୀ ଏ ଶରବ୍ୟ ହେବେ ତାହା ଦେଖିବାକୁ ବାକି ଅଛି। ବନ୍ୟାଞ୍ଚଳବାସୀଙ୍କୁ ମୋର ନିବେଦନ, ଚୁଡ଼ା ବିସ୍କୁଟ ରିଲିଫକୁ ଫେରେଇ ଦିଅନ୍ତୁ, ବରଂ ଦାବି କରନ୍ତୁ ସୁବର୍ଣ୍ଣରେଖା ବନ୍ୟାର ସ୍ଥାୟୀ ସମାଧାନ, ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କର। ଏ ରିଲିଫ ପାଇଁ ଚୁଡ଼ା କିଲେ, ଗୁଡ଼ 100 ଗ୍ରାମ କି ଚାଉଳ, ଏଥିରେ ଆମ ପେଟ ପୁରିବ ନାହିଁ, ଏଥିରେ ଆମ ସମସ୍ୟା ଘୁଞ୍ଚିବ ନାହିଁ, ଏଥିରେ ଆମ ଦୁଃଖ ଦୂର ହେବ ନାହିଁ। ଏ ଦାବି କଂଗ୍ରେସ ଦଳ ମଧ୍ୟ କରୁଛି।
ସାର୍, ବନ୍ୟା ପୂର୍ବରୁ ଯେଉଁ ସଚେତନ ହେବାର ଆବଶ୍ୟକ ଥିଲା, ବା ଡାକବାଜି ଯନ୍ତ୍ରରେ ଏଇ ଯୋଉ ବନ୍ୟା ହେଲା, ଏ ବନ୍ୟାର ସଚେତନ କରାଗଲା ନାହିଁ?
ବନ୍ୟା ପୂର୍ବରୁ ସଚେତନତା, ଆଜିକାଲି ଲୋକେ ନିଜେ ନିଜେ ସଚେତନ ହେଇଗଲେଣି, ତା ଗୋଟେ ବିରାଟ ପ୍ରଶ୍ନ ନୁହେଁ। ସଚେତନତା ବନ୍ୟାରେ, ସୁବର୍ଣ୍ଣରେଖାରେ ବନ୍ୟା ଆସିବ ସେ ବାବଦରେ ସାଧାରଣ ଲୋକ ଅବଗତ, କିନ୍ତୁ ଅବଗତ ଥିଲେ ବି ଯିବେ କୁଆଡେ? ଇଆଡେ ଚାହିଁଲେ ପାଣି, ସିଆଡେ ଚାହିଁଲେ ପାଣି, ଆଗକୁ ଚାହିଁଲେ ପାଣି, ପଛକୁ ଚାହିଁଲେ ପାଣି, ଯିବେ କୁଆଡେ? ସବୁ ଜାଗାରେ ତ ବାତ୍ୟାଶ୍ରୟ ସ୍ଥଳ ନାହିଁ, ସବୁ ଜାଗାରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ନାହିଁ। ପ୍ରଶାସନ ବନ୍ୟା ମୁକାବିଲା କରିବାରେ, ବନ୍ୟା ନିୟନ୍ତ୍ରଣ କରିବାରେ, ବନ୍ୟା ପରିଚାଳନା କରିବାରେ ସବୁବେଳେ ଅଭିଜ୍ଞ ପ୍ରଶାସକର ଆବଶ୍ୟକତା ଥାଏ, ଅଭିଜ୍ଞ ନେତାଙ୍କର ଆବଶ୍ୟକତା ଥାଏ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର କଥା ହେଲା, ଓଡ଼ିଶାରେ ଅନଭିଜ୍ଞ ପ୍ରଶାସକ, ଅନଭିଜ୍ଞ ମୁଖ୍ୟମନ୍ତ୍ରୀ, ଅନଭିଜ୍ଞ ମନ୍ତ୍ରୀ, ସବୁ ଅନଭିଜ୍ଞ ଅଛନ୍ତି, ଯୋଉଥିପାଇଁ ବନ୍ୟା ବିଫଳତା ବନ୍ୟା ବିପନ୍ନଙ୍କୁ ଆହୁରି ଅଧିକ ଦୁଃଖ ବଢେଇ ଦଉଛି।
ଲୋକଙ୍କ ଦୁର୍ଦ୍ଦଶା ତ ଏ ଅଞ୍ଚଳ ପରମ୍ପରାଗତ ହେଇକି ସାରିଛି ପ୍ରଶାସନିକ ଦୃଷ୍ଟିର ଅଭାବ ଦୃଷ୍ଟିରୁ। କଲେକ୍ଟର ବୁଲୁଛନ୍ତି, ମୁଁ ଦେଖୁଛି, ସାଂସଦ ବୁଲୁଛନ୍ତି, ବିଧାୟକ ବୁଲୁଛନ୍ତି, ସୋସିଆଲ ମିଡିଆରେ କାହାର ବୁଲିବାର ଅଭାବ ନାହିଁ, କିନ୍ତୁ ଦୁର୍ଦ୍ଦଶା କ'ଣ ପାଇଁ ପ୍ରଶାସନ କହିବେ କି ଜନସାଧାରଣଙ୍କୁ? ବିଧାୟକ ମହୋଦୟ କହିବେ କି? ସାଂସଦ କହିବେ କି? ଏ ଅଞ୍ଚଳର ସ୍ଥାୟୀ ସମାଧାନ କ'ଣ ପ୍ରଶାସନିକ ଅଧିକାରୀ କହନ୍ତୁ ଏବଂ ସରକାର କହନ୍ତୁ। ଦୀର୍ଘ 24 ବର୍ଷ ଆଜି ବିଧାୟକ ଅଛନ୍ତି ବିଜୁ ଜନତା ଦଳ ସରକାର, 12 ବର୍ଷର ଡବଲ ଇଞ୍ଜିନ ସରକାର, ଲୋକଙ୍କ ପାଇଁ ପ୍ରତିକାର କ'ଣ? ସେଇ ଚୂଡ଼ା ଆଉ ଗୁଡ଼। ବର୍ତ୍ତମାନ ସୁଦ୍ଧା ଗୋରୁ ଗାଈ ଉପବାସ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଶାସନିକ ଅଧିକାରୀ ପ୍ରତି ପଞ୍ଚାୟତର ଥିଲାବେଳେ ବ୍ଲକର ରିଲିଫ କମିଟି ତିଆରି ହେଇଛି, ନୋଡାଲ ଅଫିସର ଅଛନ୍ତି, କିନ୍ତୁ ଆମେ ଯାଇଥିଲୁ ଗବଗା ପଞ୍ଚାୟତକୁ, ପୁରୁଷୋତ୍ତମପୁରରେ କୌଣସି ଅଫିସର ପହଞ୍ଚି ନାହାନ୍ତି, ରିଲିଫ ତ ଦୂରର କଥା। ଏ ସମ୍ପର୍କରେ ଗଣମାଧ୍ୟମ ପଚାରିବେ କି ପ୍ରଶାସନକୁ? ବିଧାୟକକୁ ପଚାରୁନାହାନ୍ତି, ସାଂସଦକୁ ପଚାରୁନାହାନ୍ତି, କୋଉ ହକରେ ବୁଲୁଛନ୍ତି? ଆମେ ତ ଗାଁ ଗଣ୍ଡାକୁ ଯାଇଛୁ। ତେଣୁ କଥା ହଉଛି, ଏଠି ସ୍ଥାୟୀ ସମାଧାନର ବ୍ୟବସ୍ଥା କରାଯାଉ। କେତେ ହାଇ ଟେକ୍ନୋଲୋଜି ହେଲାନି, ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ଆଉ ଲୋକ ସେଇ ବନ୍ୟା ବନ୍ୟା ବନ୍ୟାରେ ରହିବେ, ତାହେଲେ ଡିଜିଟାଲ କ'ଣ ହବ? ସରକାର ଦୂରଦୃଷ୍ଟି ନାହିଁ, ଇଚ୍ଛା ଶକ୍ତି ନାହିଁ, ଖାଲି ଶୋବାଜିରେ ଚାଲିଛି, ଆଉ ନିର୍ଯାତିତ ନିଷ୍ପେଷିତରେ ଅଛନ୍ତି ଅଧିବାସୀ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।